ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଇ ଦାୟର କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଆକାଶ ଚୌଧୁରୀ ନାମକ ଯୁବକ ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ କରି ଭାଇରାଲ କରିଥିଲେ। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ନେଉଳର ଭିଡିଓ ନିଜ ଫେସବୁକ୍ ପେଜ୍ରେ ସେ ଅପଲୋଡ୍ କରିଥିଲେ। ଗୁପ୍ତ କ୍ୟାମେରା କିମ୍ବା ମୋବାଇଲରେ ଭିଡିଓ ସୁଟିଂ କରାଯାଇଥିବାର ଅନୁମାନ କରାଯାଉଛି। ତେବେ ଶ୍ରୀମନ୍ଦିରର ଅନେକ ଫଟୋ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏଭଳି ଗର୍ଭଗୃହର ଭିଡିଓ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୃଶ୍ୟ ପ୍ରଥମ ଘଟଣା। ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ କିଭଳି ଗଲା ମୋବାଇଲ? ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କିଭଳି ଜାଣିପାରିଲେନି? ଫଟୋ ଏବଂ ଭିଡିଓ ଆମର ହସ୍ତଗତ ହୋଇଛି, କିନ୍ତୁ ନୈତିକତା ଦୃଷ୍ଟିରୁ ଏହା ପ୍ରସାରଣ କରିବାକୁ ଉଚିତ ମନେ କରୁନାହୁଁ।
ଆଜିରନ୍ୟୁଜ ପେପର ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା। ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ।
ସାର୍, ଟିକେ ସିକ୍ୟୁରିଟି ବ୍ୟବସ୍ଥା ଢିଲା ବୋଲି ଆପଣ ସ୍ୱୀକାର କରିବେ?
ସିକ୍ୟୁରିଟି ବ୍ୟବସ୍ଥା ଢିଲା ନୁହେଁ ଯେ, କିନ୍ତୁ ଆମର ଆଉ ଟିକିଏ କଡ଼ାକଡ଼ି କରାଯିବ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା।
ଆପଣ କୋଉ ଥାନାରେ ସାର୍ ଏତଲା ଦେବେ?
ସିଂହଦ୍ୱାର ଥାନାରେ।
କଣ ମେନସନ କରାଯାଇଛି?
ଯାହା ସେ ଏମିତି ଫେସବୁକ୍, ୟୁଟ୍ୟୁବ ଏମିତି ଲୋଡ୍ କରିଛି ଇମେଜଟା, ଯେଉଁ ଇମେଜଟା ବି ଶ୍ରୀ ଜଗନ୍ନାଥଙ୍କର ଲୋଡ୍ ହେବା କଥା ନୁହେଁ, ସେଟା ଲୋଡ୍ କରିଛି ସେ। ସେଇଟା ଆମର କେବଳ ଶୋଧ ପ୍ଲସ୍ ଇଣ୍ଟରନାଲ୍ ସିକ୍ୟୁରିଟି ଆମେ ଦେଖୁଥିଲୁ। ବର୍ତ୍ତମାନ ଆମେ କଲେକ୍ଟର ସାର୍ଙ୍କୁ କହିବୁ, ଏସ୍ପି ସାର୍ଙ୍କୁ କହିବୁ, ସାର୍ ଆଉ ଟିକେ ବଢ଼ାଯାଉ, ଆଉ ଟିକେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଭୁଲ ଯଦି ହେଇଥିବ ଯଦି ପର୍ଟିକୁଲାର ଲୋକର, ତାହେଲେ ନିଶ୍ଚିତ ଆଉ ଯେଉଁମାନେ ଅଫିସର କି କନଷ୍ଟେବଲ ଯେଉଁମାନେ ଆମର ଡ୍ୟୁଟି ରହୁଛନ୍ତି, ଯଦି ସେଟା ନେଗ୍ଲିଜେନ୍ସ ପ୍ରୁଭ୍ ହେଲେ ତ ସେ ଯଦି ପୁରା କନଫିଡେନ୍ସିଆଲ ନେଇଥିବ, ଯେଉଁଟାକି ଆମେ ଜାଣିପାରୁ।
ତାଙ୍କ ନାମରେ ଆମେ ଏକ ଦାବିପତ୍ରରେ ସିଂହଦ୍ୱାର ଥାନାରେ ତାଙ୍କ ଏତଲା ଦେଇଥିଲୁ ଏବଂ ତା ଦେହରେ ଲେଖାଥିଲା ଯେ ସିଂହଦ୍ୱାର ଥାନାରେ ଲେଖାଥିଲା, ଏଇ ବ୍ୟକ୍ତିଙ୍କ ନାମ ହେଲା ଆକାଶ ଚୌଧୁରୀ ନାମକ ବ୍ୟକ୍ତି ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ଭିଡ଼ିଓ ସେୟାର କରିଛନ୍ତି ଏବଂ ସେଥିପାଇଁକା ତାଙ୍କ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନ୍ଦିରର ଚତୁଃପାର୍ଶ୍ୱରେ ଚେକିଂର ତ କହିବାକୁ ଗଲେ ବହୁତ ତଳ ସ୍ତରୀୟ କହିବାକୁ ଗଲେ, କାରଣ ମନ୍ଦିରର ଯେକୌଣସି ଆପଣ ବି ଚାରି ଦ୍ୱାରରୁ ଦୁଇଟା ଦ୍ୱାରରେ ଆପଣଙ୍କର ପ୍ରବେଶ କରାଯାଇଛି ମନ୍ଦିରର, ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର। ବହୁତ ସଂଖ୍ୟକ ଭକ୍ତଙ୍କ ଯୋଗୁଁ ସିଂହଦ୍ୱାରରେ ଚେକିଂର କଡ଼ାକଡ଼ି କିଛି ମାନେ କହିବାକୁ ଗଲେ ନାହିଁ। ମୋବାଇଲ ନୁହେଁ, ଆମେ ପ୍ରତିଦିନ ବି ଦେଖୁଛୁ, କେବଳ ଭକ୍ତ ନୁହନ୍ତି, ପୋଲିସ ମଧ୍ୟ ବି ଯେଉଁମାନେ ବାହାରୁ ଆସୁଛନ୍ତି ଜାଣିପାରୁନାହାନ୍ତି ଯେ ମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ ଅଛି, କିନ୍ତୁ ସେମାନେ ବି ଫଟୋ ଭିଡ଼ିଓ କରୁଛନ୍ତି।